ଆମେ ଆଜି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା। ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଟେନ୍ସ ଦୁଇ ପ୍ରକାର, present tense and past tense. Present ଟେନ୍ସର ଚାରୋଟି ଫର୍ମ ଥାଏ: simple present, present progressive, present perfect and present perfect progressive. ଆଜି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। Daily work, permanent work, habitual work, universal truth ଥିଲେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଆମ୍ଭେମାନେ ନଦୀରେ ପହଁରୁ। କ'ଣ? Permanent daily work, habitual work. ସେ ସକାଳ 6ଟାରେ ଉଠେ, ହାବିଚୁଆଲ ୱାର୍କ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ୟୁନିଭର୍ସାଲ ଟ୍ରୁଥ୍। ଏବେ ଆମେ ସିମ୍ପଲ୍ ପ୍ରେଜେଣ୍ଟର ରୁଲ୍ ବିଷୟରେ ଜାଣିବା। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ଆମେ ଲେଖିଲା ବେଳେ ପ୍ରଥମେ subject plus verb plus other words ଲେଖିଥାଉ। ଯେତେବେଳେ ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ, ଆମେ ଭର୍ବରେ S, ES, IES use କରିଥାଉ। ଏବେ ଆମେ ଭର୍ବରେ ଏସ୍ର ୟୁଜ୍କୁ ଜାଣିବା। ଯଦି ଭର୍ବ ବା କ୍ରିୟାଟି ଭାୱେଲ ପ୍ଲସ୍ ୱାଇ ଲେଟରରେ ଶେଷ ହୋଇଥାଏ, ତେବେ ଆମେ ଏସ୍ ଲେଟରକୁ ୟୁଜ୍ କରିଥାଉ। ଇଂଲିଶରେ ଭାୱେଲ କିଏ କିଏ? ଏ, ଇ, I, O, ୟୁକୁ ଆମେ ଭାୱେଲ କହିଥାଉ। ଆମେ ଏଠାରେ କିଛି ଏକ୍ଜାମ୍ପଲ୍ ନେଉଛେ, ତା ବିଷୟରେ ଜାଣିବା। ପ୍ଲେ। ପ୍ଲେ ୱାଇ ଲେଟରରେ ଶେଷ ହୋଇଛି, ତା ପୂର୍ବରେ ଗୋଟେ ଭାୱେଲ ଏ ଅଛି, ତେଣୁ ଆମେ ପ୍ଲେସ୍ ଲେଖିଲେ। ସେ, ୱାଇ ଲେଟରରେ ଶେଷ ହୋଇଛି, ତା ପୂର୍ବରୁ ଗୋଟେ ଭାୱେଲ ଏ ଅଛି, ଆମେ ସେସ୍ ଲେଖିଲେ। ବାଏ, ୱାଇ ଲେଟରରେ ଶେଷ ହୋଇଛି, ତା ପୂର୍ବରୁ ଗୋଟେ ଭାୱେଲ you ଅଛି, ତେଣୁ ବାଏସ୍ ହେଲା। ପ୍ରେ, ୱାଇ ଲେଟରରେ ଶେଷ ହୋଇଛି, ତା ପୂର୍ବରୁ ଗୋଟେ ଭାୱେଲ ଏ ଅଛି, ତେଣୁ ଆମେ ପ୍ରେ ଲେଖିଲେ। ଏବେ ଆମେ ଜାଣିବା use of ES in verb. ଯଦି ଭର୍ବଟି S, O, X, H, Z, CH, SS ଶେଷ ହୋଇଥାଏ, ତେବେ ଆମେ ଭର୍ବରେ ଇଏସ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍, ଫୋକସ୍, ଏସ୍ ଲେଟର ଶେଷ ହୋଇଛି, ଫୋକସେସ୍। ମିସ୍, ଏସ୍ ଲେଟର ଶେଷ ହୋଇଛି, ମିସେସ୍। ଗୋ, ଓ ଲେଟରରେ ଶେଷ ହୋଇଛି, ତେଣୁ ଆମେ ଇଏସ୍ ୟୁଜ୍ କରି ଗୋଜ୍। ଡୁ, ଓ ଲେଟର ଶେଷ ହୋଇଛି, ଡଜ୍, ଇଏସ୍ ୟୁଜ୍ କଲେ। ରିଲାକ୍ସ, ଏକ୍ସ ଲେଟର ଶେଷ ହୋଇଛି, relaxes. Fix, fixes. Buzz, buzzes. Fizz, fizzes. Watch, CH letter ଶେଷ ହୋଇଛି, ୱାଚେସ୍। ଟିଚ୍, CH letter ଶେଷ ହୋଇଛି, ଇଏସ୍ ୟୁଜ୍, ଟିଚେସ୍। ୱାସ୍, ୱାସେସ୍। ୱିସ୍, ୱିସେସ୍। ଏବେ ଆମେ ଆଇଏସ୍ ୟୁଜ୍ ବିଷୟରେ ଜାଣିବା। ଯଦି ଭର୍ବଟି କନସୋନାଣ୍ଟ ପ୍ଲସ୍ ୱାଇ ଲେଟରରେ ଶେଷ ହୋଇଥାଏ, ତେବେ ଆମେ ଭର୍ବରେ ୱାଇ ଲେଟରକୁ ଉଠାଇ ଆଇଏସ୍ ଯୋଗ କରୁ। Consonant, vowel A, E, I, O, U କୁ ଭାୱେଲ କୁହାଯାଏ। ଭାୱେଲକୁ ଛାଡ଼ି ଇଂଲିଶର ଅନ୍ୟ ସବୁ ଆଲଫାବେଟକୁ କନସୋନାଣ୍ଟ କୁହାଯାଏ। B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z କୁ ଆମେ କନସୋନାଣ୍ଟ କହିଥାଉ। ଆମେ ଏଠାରେ କିଛି ଏକ୍ଜାମ୍ପଲ୍ ନେଇଛେ। ଷ୍ଟଡି, ଷ୍ଟଡି ୱାଇ ଲେଟର ଶେଷ ହୋଇଛି, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଡି ଅଛି, ତେଣୁ ୱାଇକୁ ଉଠାଇକି ଆମେ ଆଇଏସ୍ ୟୁଜ୍ କଲେ। ଫ୍ଲାଏ, ୱାଇ ଲେଟର ଶେଷ ହୋଇଛି, ତା ପୂର୍ବରୁ ଗୋଟେ କନସୋନାଣ୍ଟ ଏଲ୍ ଅଛି, ତେଣୁ ୱାଇକୁ ଆମେ ଉଠାଇ ଫ୍ଲାଇଜ୍ ଆଇଏସ୍ ୟୁଜ୍ କଲେ। ଟ୍ରାଏ ରୁ ଟ୍ରାଏ। ସେଣ୍ଟେନ୍ସକୁ ଜାଣିବା। ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ମୁଁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ I go to school every day. Gopal ସ୍କୁଲକୁ ଯାଏ। Gopal third person singular number, ଗୋରେ ଇଏସ୍ ୟୁଜ୍ ହେଇ goes. Gopal goes to school. ଆମ୍ଭେମାନେ ନଦୀରେ ପହଁରୁ। We, first person plural number, ତେଣୁ we swim in the river. ପକ୍ଷୀଟି ଉଡ଼େ। ପକ୍ଷୀଟି third person singular number, the bird. ଫ୍ଲାଏରେ IES ଯୋଗ ହେଇ ଫ୍ଲାଇଜ୍। କେଉଟ ମାଛ ଧରେ। କେଉଟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଦ ଫିସରମ୍ୟାନ୍ କ୍ୟାଚ୍ରେ ଇଏସ୍ ୟୁଜ୍ କ୍ୟାଚେସ୍।
This. ପ୍ରତିଦିନ 10ଟାରେ କ୍ଲାସ୍ ଆରମ୍ଭ ହୁଏ। The class starts at 10 o'clock every day. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। The sun rises in the east. ପାଣି 100 ଡିଗ୍ରୀ ସେଲସିୟସ୍ ଉତ୍ତାପରେ ଫୁଟେ। ଏଇଟା ହେଲା କ'ଣ? ସାଇଣ୍ଟିଫିକ୍ ଟ୍ରୁଥ୍ ବା ୟୁନିଭର୍ସାଲ ଟ୍ରୁଥ୍। ତେଣୁ water boils at 100 degree C. Ram ଇତିହାସ ପଢ଼ାଏ। ରାମ ହେଲା third person singular number. Ram teaches history. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ।